ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ପୁଣି ସଫଳତା। 55 କିଲୋ 100 ଗ୍ରାମ ଗଞ୍ଜେଇ ସହ ଅଟୋ ଜବତ। ତିନି ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ରେଳ ଷ୍ଟେସନ ଛକ ନିକଟରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ପ୍ରତାପ ବେହେରାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରି ଷ୍ଟେସନ ଛକ ନିକଟରେ ପହଞ୍ଚି ଏକ ଅଟୋରେ ଗଞ୍ଜେଇ ଚାଲାଣ କରୁଥିବା ନେଇ ଯୁବକଙ୍କୁ କାବୁ କରିବା ସହ ତିନୋଟି ଏୟାର ବ୍ୟାଗ୍ ସହ ଥାନାକୁ ଆଣିଥିଲେ। ତିନି ଜଣଙ୍କୁ ଥାନାରେ ପଚରାଉଚରା ପରେ ଉକ୍ତ ବ୍ୟାଗରେ ଗଞ୍ଜେଇ ଥିବା ଓ ଏହାର ଓଜନ 55 କିଲୋ 100 ଗ୍ରାମ ବୋଲି ଜଣାପଡ଼ିଥିଲା। ଏହାର ଆନୁମାନିକ ମୂଲ୍ୟ 5,55,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ମୁନିଗୁଡ଼ା ଥାନାରେ ମାମଲା ରୁଜୁ କରି କୋର୍ଟକୁ ପଠାଯାଇଥିବା ବେଳେ ଏହି ଗଞ୍ଜେଇଗୁଡ଼ିକ ଟ୍ରେନ୍ ଯୋଗେ ଝାନ୍ସୀକୁ ଚାଲାଣ ପାଇଁ ଅଣାଯାଉଥିବା ତଦନ୍ତରୁ ଜଣାପଡ଼ିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ କିଛି ଜଣ ଚତୁରତାର ସହ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ଏହାର ଅଧିକ ତଦନ୍ତ ଜାରି ରଖିବା ସହ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।